ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ହେଉଛି ସୋମବାର, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ ଦିନ ଯାକର ଅପଡ଼େଟ୍ ହେଉଛି। ତ ଆଉ କଣ୍ଢେଇ ମାର ତ ଦେହ ଭଲ ନାହିଁ, ପେଚି ମାର ବି ଦେହ ଭଲ ନାହିଁ। ମେଡ଼ିକାଲ ଯାଇଥିଲି ଦୁଇ ଜଣ ଯାକ, ତ ଡକ୍ଟର କହିଲେ କି ଭାଇରାଲ ଜ୍ୱର ହେଉଛି ବୋଲି। ତ ଚାଲ ଆଉ ଦେଖିବା ଆଜି ଦିନ ଯାକ କ'ଣ ହେଉଛି। ତ ଚାଲ ଆଗକୁ ଦେଖିବା। ଯାଇଥିଲ ଦୁଇ ଜଣ ଯାକ ମେଡ଼ିକାଲ ଯାଇଥିଲ? ଡକ୍ଟର ଦେଖା କଲ? କ'ଣ କହିଲେ ଡକ୍ଟର?
ଔଷଧ ଦେଲା ଆଉ।
ଔଷଧ ଦେଲା? ତ ଦୁଇ ଜଣ ଯାକ ମେଡ଼ିକାଲ ଯାଇଥିଲେ। କଣ୍ଢେଇ ସ୍କୁଲ ଯାଇନି ଆଉ ତାର ଦେହ ଜ୍ୱର ଅଛି, ପେଚିକି ତ ଫୁଲ୍ ଜ୍ୱର ଅଛି। ସେଥିପାଇଁ ଯାଇକି ଡକ୍ଟରକୁ ଦେଖା କରି ସବୁ ଇଏ ମେଡ଼ିସିନ ସବୁ ଆଣିକି ଯାଇଛନ୍ତି। ତ ସାର୍ କହିବେ କେମିତି କ'ଣ ମେଡ଼ିସିନ ଆଣିଛନ୍ତି।
ଚିରି ଯାଇଛି।
5 ml ଆଉ ସବୁଥିରୁ ଆଉ।
5 ml ନା?
ସବୁ ଖାଇସାରିଲା ପରେ ନା ଖାଇବା ପୂର୍ବରୁ କ'ଣ ଅଛି?
ଖାଇବା କିଛି ନାହିଁ।
ଖାଇବା ପୂର୍ବରୁ।
ଖାଇସାରିଲା ପରେ।
କେତେଟା ପେଣ୍ଟ ତିଥି ଲଗାଉଥିଲୁ?
ତ ସାର୍ ମେଡ଼ିକାଲ ନେଇକି ନା କ'ଣ ମାନେ କଣ୍ଢେଇର କାହିଁ କମୁନି ବୋଲି କ'ଣ କହିଲା? ଥଣ୍ଡା ଜ୍ୱର?
ଭାଇରାଲ ଫିଭର ଆଉ।
ଆଁ?
Viral fever.
Viral fever କହିଲା।
ହଁ, ମୋ ବାପା ଥଣ୍ଡା ଖାଲି ସବୁଆଡ଼େ।
ସମସ୍ତଙ୍କୁ ହଉଛି, ସମସ୍ତଙ୍କୁ। ରିଫାନି କାଲି କହୁଥିଲା, କହିଲା ଥଣ୍ଡା ଖାସ ପୁଅକୁ ଭାଇକି ଟୋଟାଲି ଛାଡୁନି। ସେ ନିଶ୍ୱାସ ନେଇ ପାରୁନି। ପୁଅ ହେଇକି ଶୋଉଛି ଆଲେଜିଆ ହେଇକି ଯେ ଖାଉନି ପିଉନି କିଛି ନାହିଁ, ଆଲେଜିଆ ହେଇକି ପଡୁଛି।
ହଁ, ଥଣ୍ଡା ଖାସ।
କହିଲା ଜ୍ୱର ଯେ ରାତି ତ କତିକି ଭାଙ୍ଗି ପଡେ, କେତେ ମେଡିସିନ।
କଣ୍ଢେଇ ମା ଆମର ସ୍କୁଲ ଯାଇନି।
କମୁଛି, 8 ଦିନ ପରେ ହଉଛି।
ଆଉ
କାଲି ଆସିବି ଅଠିକି ହେଲା, ରୁମ୍କୁ ଆସିକି କାର୍ଡ଼ ଦେଇକି ଯିବି, ମୋ ବାହାଘର ଆସିବ ହେଲା।
ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କାଲି ମୋ ଘରଠି କୋଉ ଘରଠିକି ଯିବେ?
ସେ ଓଳିଆ ଭଳିଆ ଖେଣ୍ଟିଆ ଖେଣ୍ଟିଆ ହେଇବାକୁ ନାଗିଛନ୍ତି।
ମୁଁ ଶୁଣୁଥିଲି ଟିକେ ଟିକେ ଯେ।
ଶୋଇଦେ, ଶୋଇବ ସେ, ତାକୁ ଉଠାନି।
ଆସିବ ରିଙ୍କି।
ଆମ ଝିଅ ପାଇଁ କଣ ଆଣିଛ?
କାହାକୁ ବାହା ହବ ସାର୍? ପୁଣି ତ କିଛି ଥବ ଇଏ ଡିଟେଲ୍ସ ଥବ। ଏ କାର୍ଡ ଦବ ନା ସମସ୍ତିକି?
ହଁ, ଫେରେ।
ମୁଁ କାହିଁ ଭାଙ୍ଗିବ ଦରକାର? ମୋର ଭାଙ୍ଗିବା ବି ଦରକାର, ବସିବା ବି ଦରକାର।
କାଳିଆ ବନ୍ଧୁ ଘର କଲେ ଆମକୁ କହିଲେନି, କହିଲେ ନାଇଁ କିଛି ଏବେ ଚଷମାଟା
ହେଲା, ତୋ ମିଠୁ ଆସିବା।
ଆଜି ହାଣ୍ଡି ବସା କଲେ?
ନ ଆସିବେ ସେଠି ଭିଡ଼ିଓ ଭଳିଆ।
ଏଇ ଆଜି ହାଣ୍ଡି ବସା ନୁହଁ?
କାଲି କାଲି।
ତ ଶୁଣିପାରୁଥିବେ ଆପଣମାନେ, ସାର୍ ମାନେ ଗୋଟେ ଫିକ୍ସ କରିଛନ୍ତି ସେକେଣ୍ଡ ବାହା ହେବେ ବୋଲିକା। ତ ସେଇଥିପାଇଁ କହୁଛନ୍ତି ଭୋଜି ଫୋଜି କ'ଣ ଦେବେ, ରିଙ୍କିକି ନିମନ୍ତ୍ରଣ କରୁଛନ୍ତି, କହୁଛନ୍ତି କାର୍ଡ଼ ଦେଇକି ଆସିବି କାଲି ତମ ଘରେ।
ତାକୁ ଏଇଟା ଦବୁ ଏଡିଟିଂ କରିବାକୁ, ସେ କରିଦେବେ।
ଆଉ ସେ ବାହା ହେଇକି ଆଣିବେ ଘରକୁ, ଆଉ ମାନେ ମୋର ଆଉ ଗୋଟେ ସଉତୁଣୀ ଆସିବ, ଆଉ ମୁଁ ଯିବି, ସେ ଆସିକି ରହିବ ଆଉ।
ତୁ ରହିବୁ?
ଶୁଭୁନି, ଖାଲି ସୂତା।
ମୁଁ କାଇଁ ରହିବି?
ଟପଟା ଆଇଲା, ଚଷମାଟା ଆଣିବି, ଚଷମା ଆଣିବି।
ମୁଁ ଶୁଭୁନି ତାଙ୍କ କଥା।
ମୋ ଝିଅ ଜଣଙ୍କର ଜ୍ୱର ହେଉଛି, ଦେହ ଭଲ ନାହିଁ। ମୁଁ ମେଡ଼ିକାଲ ନେଇକି ଯାଇଥିଲ, ତାଙ୍କମାନଙ୍କୁ ନେଇକି ଜଳେ ଯିବି, ଆଉ ତମେ ତମର ରହିବ, ତମ ନୂଆ ସ୍ତ୍ରୀକି ଆଣିକି ରଖିକି ପାଖରେ ଆଉ।
ହ୍ୟାଲୋ, ଚୁପରା।
ତୁ ରହିବୁ, ଭୋଜି ଖାଇ ଦେଇକି।
ଭୋଜି କାଇଁ ଖାଇବୁ? କଣ ଭୋଜି ଖାଇନି?
ଭୋଜି ଟିକେ
ତମ ନୂଆ ବୋଉ ଆସିବ, ବନ୍ଦେଇ ବାନ୍ଧେଇକି ଘରକୁ ଆଣିବ, ରିଙ୍କିର ନୂଆ ନାନୀ ଆସିବ।
फाइनेंस के पास बोल रहा।
ନହେଲେ ମା, ତୋ ନୂଆ ମମି ଆସିବ, ନୂଆ ମମି ଆସିବ।
ଦରକାର ନାହିଁ।
जो उन लोगों का क्या बोल रहा बोले तो।
ନାଇଁ, ନୂଆ ମମି ଆସିବ।
ତୁ ଗଲେ ଆସିବ ନା।
ନାଇଁ, ନୂଆ ମମି।
ତ ନାଇଁ।
हाँ, एक जो केस दिए ना, वो केस के हिसाब से मैनेजर डायरेक्टर जो है ना वहाँ का, उनका जो कुकटपल्ली का।
କଣ୍ଢେଇ କିନ୍ତୁ ତା ନା ଗୋଟେ ନୂଆ ମମି ଆସିବ ତୋ ବାପାଙ୍କର।
देखो, उनका सिक्का है वो।
ହଁ, ବଡ଼ ବାପା ଗୋଟେ ନୂଆ ମମି ଆଣିବା।
मैनेजर आने के बाद बोले तो फिर हम लोग वहाँ पे जाना पड़ा।
ନାଇଁ, ଖା ଖା, ବସିକି ଖା। ଖା, ଔଷଧ ଖାଇବା।
ତୁ କଣ
କଣ୍ଢେଇ ମା ପେଚିମା ଯାଇଥିଲେ, ତ ଚିପ୍ସ ଗୋଟେ ବ୍ୟାଗଟେ କିଣିକି ଆସିଛନ୍ତି। ଆଉ ଏଠି ଆଳୁ ସିଝୁଛି, ଏଠି ଭାତ ବସିଛି, ଏଟା ପାଳଙ୍ଗ ଶାଗ, ଆଳୁ ବାଇଗଣ ପଡ଼ିକି ତରକାରୀ ହେଇଛି। ସେଇ ଲଞ୍ଚ ପାଇଁ ସବୁ ରେଡ଼ି। ସକାଳେ ବି କ'ଣ ବନାଇଥିଲା ଡାଲି ଆଉ କୁନ୍ଦୁରି ତରକାରୀ। କୁନ୍ଦୁରି ତ ରାତିରେ ମୁଁ କାଟିକି ରଖିଦେଇଥିଲି, ସକାଳୁ ଏମିତି ବନେଇଛି। ତ ଚାଲ, କାହିଁକିନା ସାର୍ ଆଜି ତାଙ୍କର ଟିକେ ଦେହ ଭଲ ନାହିଁ। ତ ସକାଳେ ନାସ୍ତା କରିଥିଲେ କିନ୍ତୁ ଦୋସା ଚଟଣି, ପେଟ ଖରାପ ହେଇଯାଇଛି, ଏଇ ଦେହ ଲାଗି, ଟାଇଫଏଡ଼୍ ଲାଗି। ତ ସାର୍ ନା ଲଞ୍ଚ କରିନାହାନ୍ତି। ତ କହିଲେ ମୋ ପାଇଁ ଟିକେ ଦହି ଭାତ କର। ତ ଚାଲ, ଆଉ ଦହି ଭାତ କେମିତି ହେଉଛି, କ'ଣ ତା ରେସିପି ମୁଁ ଆପଣଙ୍କୁ କହିବି। ତ ଚାଲ ବନେଇଦେବା, ତ ସାର୍ ଖାଇବେ। ଦେଖିପାରିବେ ଭାତ ମାନେ ଇଏ ପୁରା କଅଁଳ ଭାତ, ମାନେ ଦହି ଭାତ ପାଇଁ ପୁରା ଯାଉ ଯାଉ ଭାତ ଦରକାର। ତ ଭାତ ଦେଖିବେ କେତେ କଅଁଳ ହେଇଛି। ତାକୁ ଖାଲି ଦହି ପକାଇବା ଆଉ ଲୁଣ ପକାଇବା ଆଉ ପାଣି ଦେଇକି ଭଲରେ ଘାଣ୍ଟିବା। ତାପରେ କେମିତି କ'ଣ ଫୁଟଣ ଦିଆହେଉଛି ଆପଣଙ୍କୁ କହିବି। ଦହି ଭାତ ବହୁତ ସହଜ ଆଉ ଭଲ ଟେଷ୍ଟି ବି ଲାଗିବ, କିନ୍ତୁ ଯାହା ଯେଉଁ ତରକାରୀ କି ଯାହା ସାଙ୍ଗରେ ଖାଇଲେ ଭଲ ଲାଗିବ। ତ ଚାଲ, ଏବେ ଦହି ପକାଇଦେବା ଏଥିରେ। ତ ଭାତ ନେଇଯାଇଛି, ଦହି ପୁରା ସରସରିଆ ହେଇକି ପଡ଼ିବ। ତ ମୁଁ ଦହି ନେଇଯାଇଛି, ଲୁଣ ବି ନେଇଛି। ତାକୁ ଭଲରେ ଫିଟେଇ ଦେବା, ଦହି ସାଙ୍ଗରେ ଯେମିତି ମିକ୍ସ ହେଇଯିବ। ଭଲ ଫିଟେଇ ଦେଇକି ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଇଏ ହେଉଛି ବିରି ଡାଲି, ତ ହେଉଛି ବୁଟ ଡାଲି, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ଆଉ ସେତିକି, ଆଉ କିଛି ପଡ଼ିବନି। ଆଉ ବାକି ତେଲ, ଜିରା, ସୋରିଷ, ଜିରା, ସୋରିଷ, ତେଲ ଆଉ ହେଙ୍ଗୁ ଟିକେ, କାହିଁକିନା ଟେଷ୍ଟ ଭଲ ଆସିବ। ତ ଚାଲ, ଏବେ ଆମେ ପ୍ରସ୍ତୁତ କରିଦେବା। ଦେଖିବାରେ ମୁଁ ତେଲ ନେଇଯାଇଛି। ଏବେ ଆମେ ଜାଇ ଦୁଇଟା ଆଗ ପକାଇଦେବା। କାହିଁକି ମୁଁ ଆଗ ଜାଇ ପକାଉଛି କହିବି, କାହିଁକିନା ତେଲରେ ଆଗ ସୋରିଷଟାକୁ ପକାଇଦେଲେ ସୋରିଷଟା ମାନେ ଜାଇ ଟିକେ ଭାଜି ହେବ। ତ ଜାଇ ଭାଜି ହେବା ଭିତରେ ସେ ତାତିଯିବ, ସେଥିପାଇଁ ଆଗ ଜାଇଟାକୁ ପକାଇଦେବା। କାହିଁକିନା ସେଥିପାଇଁ ଜାଇ ତ ଭାଜି ହେଇଯିବ ଏଇନା। ଭୃଷଙ୍ଗ ପତ୍ର ପକାଇଦେବା। ହଁ, ତାପରେ ଶୁଖିଲା ଲଙ୍କା ପକାଇବା। ଜିରା ସୋରିଷ ପକାଇଦେଲେ ସେ ଜାଇ ତ ଟିକେ ଭାଜି ଯାଉଛି, ଜିରା ସୋରିଷ ବି ତା ଭିତରେ ଫୁଟିଯିବ, ଆଉ ଭୃଷଙ୍ଗ ପତ୍ର ବି ସବୁ ପୁରା ରେଡ଼ି ହେଇଯିବ ସବୁ। ସେ ପୁରା ଭଲ ଭାଜି ହେଇଗଲେ ଏଥିରେ ତ ଦହି ଭାତ ତ ରେଡ଼ି କରିଦେଇଛି, କାହିଁକିନା ଖାଲି ଏଥିରେ ଲୁଣ ପଡ଼ିବ ଆଉ ଦହି ଟିକେ ପାଣି, ତାକୁ ଭଲ ପୁରା ମିକ୍ସ କରିଦେଇକି ହେଙ୍ଗୁ ବି ପକାଇ ଦେଇଛି। ହେଙ୍ଗୁଟା ପକାଇଲେ ଟିକେ ଟେଷ୍ଟ ସବୁଥିରେ, ଦେହ ପାଇଁ ବି ଭଲ ହେଙ୍ଗୁ, କିନ୍ତୁ ଅଳ୍ପ ପକାଇବେ, ବେଶୀ ନୁହଁ। ଦେଖିବାରେ ଯାଇ ତ ଧଳା ଧଳା ଅଛି, ଆଉ ଟିକେ ବ୍ରାଉନ୍ କଲର୍ ହେଇଯିବ। ହେଇଗଲେ ତାକୁ ବନ୍ଦ କରିଦେବା ଆଉ ଦହି ଭାତକୁ ଢାଳିଦେବା। ମୋ ଦେହ ତ ଜମା ବି ଭଲ ରହୁନି। ଜାଇଟା ବ୍ରାଉନ୍ କଲର୍ ହେଲେ ଟିକେ କୁଡ଼କୁଡ଼ିଆ ଲାଗିବ, ତ ଭଲ ଲାଗିବ। ବନ୍ଦ କରିଦେଲି, କାହିଁକିନା ସେ ଗରମରେ ହେଇଗଲାଣି ବ୍ରାଉନ୍। ତ ଗରମ ରହିକି ଆହୁରି ହେଇଯିବ। ତେଲ ଗରମ ଅଛି ବହୁତ, ତ ବେଶୀ ସମୟ ରଖିଲେ ତାତିଯିବ ସେ। ଯାଇ ବହୁତ ବଢ଼ିଆ କଲର୍ ଆସିଯାଇଛି। ଲୋ, ହଁ ଲୋ, ଚିପ୍ସ ଦେବି। ସେଥିପାଇଁ ସବୁ ଢାଳିଦେବା। ର, ଉଠିଆ ଉଠିଆ, ସେ ଟିକେ ମା ଉଠିଆ, ପାଖେ ଯାଉନୁ। ଦହି ଭାତକୁ ଢାଳିଦେଲେ ଆମେ ଏଥିରେ ତାକୁ ଭଲ ମିକ୍ସ କରିଦେବା। ଦେଖିପାରିବେ ଦହି ଭାତ କେତେ ସୁନ୍ଦର ଦେଖାଗଲା ଆଉ ବଢ଼ିଆ ବି ହେଇଗଲା। ତ ସାର୍ ଆସିଲେ ତାଙ୍କୁ ଦେଇଦେବା। ସାର୍ ଟିକେ ଲୁଣ ଚାଖିବେ ନା, ମୁଁ ତ ଚାଖିବିନି। ଆଉ ସାର୍ ଆସିଲେ ଲୁଣଟା ଚାଖିବେ କ'ଣ ହେଇଛି। ଆଉ ଟିକେ ଲୁଣ ପକାଇଦେବା, ବାସ୍ ହେଇଗଲା। ଯାହା ବି ତରକାରୀ ବନେଇବେ ତା ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗିବ। ରେସିପି ତ ଆପଣଙ୍କୁ ଦେଇଦେଲି, ଦହି ଭାତ ବହୁତ ସହଜ। ଚାଲ ଦେଖିପାରିବେ, ହେଉଛି ନଡ଼ିଆ ପାଣି। ଆଉ ନଡ଼ିଆ ପାଣି ବିଟୁ ଆଣିଥିଲେ। ନଡ଼ିଆ ପାଣି ସାରଙ୍କ ପାଖରେ ଗ୍ଲୁକନ୍ ଡି ଫେଣ୍ଟା ହେଇଛି। ନିଅ।
ସରି।
କ'ଣ କରୁଛ ହାତରେ?
ନାଇଁ ଭାଉଜ, ତମେ ଯାହା ବି କିଛି କରିଛ ନିଜ ପାଇଁ ତ କରିନ ନା?
କ'ଣ କରୁଛ?
ଭାଇ ପାଇଁ କରିଛ।
ଖେଳୁଛି।
ଆଉ ଯଦି ମିଛ ବି କହିଛ, ଭାଇ ପାଇଁ ମିଛ କହିଛ।
ହଁ, ଝାଡ଼ା ଭଲ ହେଇଗଲା? ଅନା। ପିଇଦେ, ଝାଡ଼ା ଭଲ ହେଇଯିବ।
ରୁଷିଲାଣି ଦେଖୁନୁ।
ବାଇ
ଦାଢ଼ି ରଖିକି ଯୋଉ ଆସୁନାହାନ୍ତି ମଠରୁ ବାବା, ହେମିତି ଦେଖାଯାଉଛନ୍ତି।
ଦାଢ଼ି ଦାଦା କଣ ଟାଇମ୍ ହଉଛି? କାଲି କହିବି ପୁଅର କାଲି ସନ୍ଧ୍ୟା ଯିବୁ।
ଆମେ ଯାହା ସହିତ କିଛି
ତମେ ଯଦି ଟିକେ ସାହାଯ୍ୟ କରିବ, ମୁଁ ଗୋଟେ ଭଲ କାମଟେ କରନ୍ତି।
ହଁ, କରେ।
ହେଁ।
କଇଁଚି ଅଛି ମୋ ପାଖରେ, ଭଲ କଇଁଚି।
ମାଣବସା ଦାଢ଼ି କରେ ଆଉ।
ଲାଇଟ୍ କହିଲୁ।
ଆମେ ଯାହା କଲୁ ତମର କଥା ଅଛି। ଆଉ ଇଏ ଦହି ଭାତ କେମିତି ଲାଗିଲା? ଦହି ଭାତ କେମିତି ଲାଗିଲା?
ଭଲ ଲାଗିଲା, ଦହି ଭାତଟା ଭଲ ଲାଗିଲା।
ଟେଷ୍ଟ ଭଲ ଥିଲା?
ହଁ, ଭଲ ଟେଷ୍ଟ ଭଲ ଥିଲା।
ଚାଲ, ନଡ଼ିଆ ପାଣି ପିଇ ଦିଅ।
କାଲି କିଛି ଖାଇନଥିଲା ହେଲା, ହେଲେ ଏତେ ଖାଇଲାନି। ସକାଳୁ କହିଲା ଭୋକ ହଉଛି, କଣ 10,000 କରିକି ଦେଲା ଦୋସା, ତାକୁ ଯେମିତି ଖାଇଦେଇକି ଏମିତି ଝାଡ଼ା।
ପେଟ ଗରମ ହେଇଯାଇଛି।
ଦୋସା ଯୋଡ଼େ ଖାଇକି ଆଉ ସକାଳୁ କିଛି ଖାଇନି।
ପେଟ ଗରମ ହେଇଯାଇଛି ଆଉ ଗୋଟେ କଥା ସବୁ ଖାଇକି।
କହିଲା ଏଇନା ଇଏ ଆମ୍ବିଳା କ୍ଷୀର ଭାତ, ତାକୁ କଣ କଟରାଇସ୍ କରନ୍ତି।
ଏ ଦହି ଭାତ କରିକି ଦେଲା, ମୁଁ ଖାଇଲି।
ଏଇନା ଆମ ଏଇ ସାଙ୍ଗେ ସାଙ୍ଗେ ଏଇନା ଖାଇଲା।
ତ ମେଥି ଶାଗ ତାକୁ କାଲି ପାଇଁ ଚଟଣି ବନେଇଦେବା। ମେଥି ଶାଗ ବି କଞ୍ଚା ଲଙ୍କା ଟମାଟୋ ଅଛି, ଭେଣ୍ଡି। ତ ଏଇନା ରୁଟି ପାଇଁ ଭେଣ୍ଡି ଆଳୁ ଭାଜିଦେବା। ଚାଲ, ରେଡ଼ି କରିଦେବା ସବୁ। ଲଙ୍କା ତ ଭାଜିଦେଲି, ଆଉ ଟମାଟୋ କାଟିକି ରଖିଦେଇଛି, ତ ପକାଇଦେବା। ଟମାଟୋ ସିଝିଗଲା କ'ଣ, ଟମାଟୋ ଧୀରେ ଲୁଣ ପକାଇଦେବା। ସବୁ ସିଝିଗଲା ପରେ ମେଥି ଶାଗକୁ କାଟିକି ପକାଇଦେବା। ଚାଲ ଦେଖିବା, କଡ଼େଇ ତ ବସେଇଦେଲି, ତେଲ ପକାଇ ଦେଇଛି, ଭେଣ୍ଡି ଆଳୁ କାଟି ଦେଇଛି, ପିଆଜ କାଟି ଦେଇଛି, ଚାଲ ଭଜା ବସେଇଦେବା। ଟମାଟୋ ବି ଏଠି ସିଝିଗଲାଣି, ଚାଲ ପଡ଼ିବ ମେଥି ଶାଗ। ଭେଣ୍ଡି ଆଳୁ ତ ଲୁଣ ହଳଦୀ ପକାଇଦେଲି। ଦେଖିବାରେ ମେଥି ଶାଗ ପକାଇ ଦେଇଛି, এখন ରସୁଣ ପଡ଼ିବ, ସେ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଲୁଣ ଦେଖିକି, ଅଲଣା କି ଲୁଣିଆ କ'ଣ ହେବ ଦେଖିକି। ତ ଦେଖିପାରିବେ, ମେଥି ଶାଗ ତ ଦେଖିପାରିବେ କେତେ ସିଝିଗଲା। ରସୁଣ ପକାଇଦେବା। ଏଇଟା ଛୋଟ କଲା ଭଳି ପକାଇଛି, ନହେଲେ 4-5 କଲା ପକାଇବେ। ରସୁଣଟା ହିଁ ଟେଷ୍ଟ କରିବ କି ରସୁଣ ନ ପକାଇଲେ ବି ଆହୁରି ଭଲ ଲାଗିବ। ଆମର ତ ମାଳ ପଡ଼ିଥିଲା ବେଳକୁ କେଉଁଥିରେ ରସୁଣ ପଡ଼ୁନଥିଲା, ଏବେ ଭାବୁଥିଲି ପିଆଜ ରସୁଣ ୟୁଜ୍ ହେଉଛି। ରସୁଣର ବାସ୍ନା ଅଲଗା। ତ ଦେଖିପାରିବେ, ଶାଗ ହେଇଗଲା, ରସୁଣ ପଡ଼ିଗଲା। କଞ୍ଚା ପକାଇବା, କିନ୍ତୁ କଞ୍ଚା ରସୁଣର ଅଲଗା ବାସ୍ନା। ରସୁଣଟା ଏଥିରେ ସିଝିଯିବ ଯଦି ଆହୁରି ଭଲ ବାସ୍ନା ହେବ। ଦେଖିପାରିବେ, ଚଟଣି ତ ରେଡ଼ି। ହେଲେ ଏବେ ଆକୁ ମିକ୍ସ କରାହେବ ଗ୍ରାଇଣ୍ଡରରେ। ଟିକେ ଟିକେ ପାଣି ଅଛି, ସେ ମରିଗଲା ପରେ ତାକୁ ମିକ୍ସ କରିଦେବା। ଏତିକି ପରେ ଭଜା ବି ହେଇ ଆସିଲାଣି। ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା, ତାପରେ ତାକୁ ଓହ୍ଲେଇ ଦେବା। ଭେଣ୍ଡି ଭଜା ହେଇଗଲା ରେଡ଼ି, ଦେଖିପାରିବେ। ଆଉ ଏଠି ତ ଚଟଣିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ତାକୁ ରେଡ଼ି କରିକି ରଖିଦେଇଛି। ଏଟା ଅଟା ମଖା ହେଇଯାଇଛି, ଅଟା ମାଖି ଦେଇଛି, ତାପରେ ରୁଟି ହେବ ଖାଲି। ଚାଲ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ଦେଖିଲେ କି ସାର୍ କେମିତି ମାନେ କହୁଛନ୍ତି କି ସେକେଣ୍ଡ ମ୍ୟାରେଜ୍ କରିବେ ବୋଲି। ତାଙ୍କର କ'ଣ ଅସୁବିଧା ହେଲା ସେ ଜାଣିଥିବେ। ତ ସେ କହୁଛନ୍ତି ସେକେଣ୍ଡ ମ୍ୟାରେଜ୍ କରିବେ ବୋଲି, ତ ଆମେ କାହିଁକି ମନା କରିବା? ଆମେ ବି ହଁ କରିଦେଉଛୁ, ସେକେଣ୍ଡ ମ୍ୟାରେଜ୍ କରନ୍ତୁ, କାହିଁକିନା ମୋର ତ ଅସୁବିଧା କିଛି ନାହିଁ। ସମସ୍ତେ ପୁରା ଫ୍ୟାମିଲି ଅଛନ୍ତି ଆଉ ଝିଅ 2 ଜଣ ବି ଅଛନ୍ତି। ତ ସେକେଣ୍ଡ ମ୍ୟାରେଜ୍ କରିକି ଏଠେଇ ରଖନ୍ତୁ କି ସେ ଯୁଆଡ଼େ ବି ଯାଆନ୍ତୁ, କିଛି ଫରକ ପଡ଼ୁନି।
ଆସିବ ଭୋଜିରେ, ଆସିବ ଆସିବ, ଆସ ଆସ।
ଭୋଜି ଖାଇ ଡାକୁଛନ୍ତି, ତ ସମସ୍ତେ ଆସିବେ। ଆଉ ସାର୍ ଆମର ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି, ଅତି ଶୀଘ୍ର କରୁଛନ୍ତି। ଆଉ ତ ସେଇଥିପାଇଁ ମୁଁ ଟିକେ ଆଗୁଆ ଜଣେଇ ଦେଉଛି। ତ ଚାଲ ଆଉ ଦେଖିବା ସାର୍ କଥା କେମିତି କ'ଣ କହିଛନ୍ତି, ଦେଖିବେ କେମିତି ଭୋଜିକି ଡାକୁଛନ୍ତି, କ'ଣ କ'ଣ ହେଇଛି ସବୁ ଆପଣ ଭିଡ଼ିଓରେ ଦେଖିବେ। ଆଉ ବି ଗୋଟେ କଥା, ସାର୍ ଏଇସବୁ କହିଲେ, ତାପରେ ତାଙ୍କ ଦେହଟା ବି ଠିକ୍ ନାହିଁ ନା, ଦେହ ତ ସହଜ ଜାଣିଛନ୍ତି ଆପଣ, ତାଙ୍କର ଟାଇଫଏଡ଼୍ ହେଇଛି ବୋଲିକା। ତାପରେ ବି କାଲି କ'ଣ କରିଛନ୍ତି, ପରଦିନ ଟିକେ ନ ଖାଇକି ଭଲରେ ପେଟ ଗ୍ୟାସ୍ ହେଇଯାଇଛି। ସକାଳୁ ତ ଟିକେ ଦୋସା ଚଟଣି ଯେଉଁ ଖାଇଦେଲେ, ସିଏ ପୁରା ପେଟ ପୁରା ଖରାପ କରିଦେଲା ଆଉ ଝାଡ଼ା ହେଇଗଲା। ଟୋଟାଲ୍ ଦିନ ଯାକ କିଛି ନ ଖାଇକି ପୁରା ହେଇକି ଉପାସ ରହିକି ସନ୍ଧ୍ୟା 6ଟା 6:30 ବେଳକୁ ଯାଇକି ତ ଏତିକି ଯୋଡ଼ିଏ ଦହି ଭାତ, ତ ତାକୁ ଦହି ଭାତ ବନେଇକି ମୁଁ ତା ରେସିପି ବି ଛାଡ଼ି ଦେଇଛି, ଆପଣ ଦେଖିବେ। ତ ଦହି ଭାତ ବନେଇକି ସାର୍ଙ୍କୁ ଦହି ଭାତ ଆଉ ଏତିକି ଟିକେ ଶାଗ, ଯେଉଁ ଶାଗ ତରକାରୀ, ତ ସେଇଆକୁ ସାର୍ ଖାଇଥିଲେ। ତାପରେ ତ ଆଉ କିଛି ଖାଇଲେନି। ପୁଣି ରାତିକି ଟିକେ ସନ୍ଧ୍ୟାବେଳକୁ ନଡ଼ିଆ ପାଣି ପିଇଲେ। ତ ଚାଲନ୍ତୁ, ପିଲାମାନଙ୍କ ଦେହ ତ କାହାର ଠିକ୍ ନାହିଁ, କାରଣ ସମସ୍ତେ ଯାଇକି ମେଡ଼ିସିନ ଆଣିକି ଖାଇଛନ୍ତି। ଆଜି ବି ଦେହ ତାଙ୍କର କମିନି, ସକାଳୁ ମେଡ଼ିସିନ ଖାଇଲା ପରେ ଟିକେ ଥଣ୍ଡା ପଡ଼ିଛି। ତ ଚାଲନ୍ତୁ, ମୁଁ ବେଶୀ କିଛି କହିବାକୁ ଚାହୁଁନି, ଆପଣ ଦେଖିବେ। ବହୁତ ଖୁସି ଲାଗିଲା କି ସେକେଣ୍ଡ ମ୍ୟାରେଜ୍ ତ ସାର୍ କରୁଛନ୍ତି, ଆପଣ ଦେଖିବେ। ତ ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ସପୋର୍ଟିଂ ଟିକେ କମିଯାଉଛି, ଟିକେ ସପୋର୍ଟିଂ ଦରକାର। ଆପଣ ଭଲ ପାଇବା ଆଶୀର୍ବାଦ ଆମ ଉପରେ ସବୁବେଳେ ସେମିତି ଜାରି ରଖିଥାନ୍ତୁ। ଆଉ କ'ଣ କହିବି? ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ କିଛି ନୂଆ। ତ ଆଜି ପାଇଁ ରଖୁଛି ଏତିକି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।